Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଅଛି ସ୍କୁଲ ଛୁଟି ବାବଦରେ, ଆଉ ଏଥିରେ ଟିଚରମାନଙ୍କର କ'ଣ ପ୍ରଭାବ ପଡ଼ିବ, ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ମାଧ୍ୟମରେ ଦେଖେଇବି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆସିଛି। କ'ଣ ହେଇଛି? ଆଜିକା ଡେଟ୍ ଆପଣ 17/4/2024। ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ସ୍କୁଲ ବନ୍ଦ ରହିବ, ଯେଉଁଟାକି ଗୋଟେ ବହୁତ ଭଲ କଥା। ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଏବଂ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ କ'ଣ କରୁଛନ୍ତି ନା ବନ୍ଦ କରୁଛନ୍ତି। ଚଳିତ ଏପ୍ରିଲ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ କ'ଣ କରାଯାଇଛି ନା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ଏଥିରେ ଆପଣଙ୍କର ସୂଚନା ଅଧିକାରୀଙ୍କ ନାଁ ରହିଛି। ସେଇଭଳି ଭାବରେ ବିଭିନ୍ନ ଆପଣଙ୍କର ଆଉ ଗୋଟେ ସେମିତି ଥିଲା କି ଯେଉଁ ସେଇ ଜିନିଷଟା 17 ତାରିଖ ଦିନ ଆପଣଙ୍କର ରାଜ୍ୟରେ ସବୁ ବିଦ୍ୟାଳୟକୁ 18ରୁ 20 ତାରିଖ, 18ରୁ 20 ତାରିଖ ମାନେ 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ଏଥିରେ ଆପଣଙ୍କର ଗୋଟେ କଥା ଉଠୁଛି କି ଶିକ୍ଷକମାନେ ଯିବେ କି ଯିବେନି? ଦେଖନ୍ତୁ, ତା ପୂର୍ବ ଦିନ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ବାଲେଶ୍ୱର ତରଫରୁ ଆସିଥିଲା ଆପଣଙ୍କର ଗୋଟେ, ଯେଉଁଟା ଆପଣଙ୍କର ଲେଟର ନମ୍ବର ହେଉଛି 5352। In view of the scourging of the heat wave situation, the timing of the class from class 1ରୁ class 12 in all type of the Baleswar district is hereby reschedule। କେତେରୁ ଥିଲା? 6:30ରୁ 10:30 ପର୍ଯ୍ୟନ୍ତ ଥିଲା। କିନ୍ତୁ ଏଥିରେ teacher will remain present of the 11:30 for କ'ଣ? Admission work. ତାହେଲେ ଟିଚର ମାନେ ଏଥିରେ ଆଡ଼ମିସନ୍ ୱାର୍କ ପାଇଁ ରହିପାରିବେ। ତାହେଲେ ଆପଣଙ୍କର ଏଇଥିରୁ ଗୋଟେ ଜିନିଷ ଇଣ୍ଡିକେସନ୍ ହେଉଛି କ'ଣ? ଯେଉଁ ଛୁଟିଟା ରହୁଛି ଆପଣଙ୍କର, ଯେଉଁ ଛୁଟି ପ୍ରଭାବଟା ହେଲା, ଛୁଟିଟା ଯେଉଁ ହେଉଛି ଓନ୍ଲି ଫର୍ ଆପଣଙ୍କର ବୋଧେ ହେବ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ହେବ। ଯେହେତୁ ଏଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ହେବ, ଟିଚର ମାନେ ଏଜ୍ ରେଗୁଲାରଲି ଆପଣ ସ୍କୁଲ ଯିବେ ବା ଆପଣ ଯେମିତି 6:30ରୁ ଟାଇମିଂ ରହୁଥିଲା, 6:30 ନେଇକି 9:30 ପର୍ଯ୍ୟନ୍ତ ବା 10ଟା ପର୍ଯ୍ୟନ୍ତ ସେମାନେ ଯିବେ। ଗଲା ପରେ ସେଇ ଭିତରେ ଯେତିକି ଆଡ଼ମିସନ୍ ୱାର୍କ ରହୁଥିଲା, ତାକୁ କଭର୍ ଅପ୍ କରିକି ପୁଣି ଫେରିବେ। ତେଣୁ ଆପଣଙ୍କର ଯେଉଁ ଛୁଟି ଲିଷ୍ଟଟା ଆସିଛି, ସେଟା ଓନ୍ଲି କ'ଣ ଆପଣଙ୍କର ଛୁଆମାନଙ୍କ ପାଇଁ ହେବ, କିନ୍ତୁ ଟିଚରମାନେ ରହିବେ। ବା ତାପରେ ଆପଣଙ୍କର ମେ 6ରୁ ଯେଉଁ ଆପଣଙ୍କର ଛୁଟିଟା ଆରମ୍ଭ ହେବ, ସେଇଥିରେ ଆପଣ କ'ଣ କରିବେ ନା ରୋଷ୍ଟର ଡ୍ୟୁଟି ଅନୁସାରେ ଆପଣଙ୍କର କିଛି ସିଡ୍ୟୁଲ୍ ଟାଇମିଂ ଅନୁସାରେ ଆପଣ ଯିବେ। କିନ୍ତୁ ଏଇଥିରେ ଆପଣ ଯେଉଁ 3 ଦିନଟା ପ୍ରାୟତଃ ଆପଣମାନେ ସମସ୍ତେ ସ୍କୁଲ ଯିବେ। ତାର ସେ ଅନୁସାରେ ଆପଣ HM decide କରିବେ କେମିତି କ'ଣ ଆପଣଙ୍କର ଟାଇମିଂ ରହିବ। ତେଣୁ ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ତୁମ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।